ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ରାଜ୍ୟର 30 ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭାପତି ଆସନ ଆପଣ ଜାଣିଥିବେ କି ବିଜେଡି ହାତକୁ ଯାଇଛି ଏବଂ ସେଭଳି ଭାବରେ ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ବିଜେଡି ଖାତାକୁ ହିଁ ଯାଇଛି। ଏବଂ ଆଜି ଅନୁଷ୍ଠିତ ନିର୍ବାଚନରେ ବିଜେଡି ସମସ୍ତ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଆସନକୁ ହାତେଇଛି, ଯାହାକୁ ନେଇ ଦେଖିବା ଆମର ପ୍ରଥମ ଖବର ବିଜେଡି 30ରୁ 30। ତେବେ ପ୍ରତି ଜିଲ୍ଲାରେ ଆମେ ଦେଖୁଛେ ବିଜେଡିରେ ହଁ ବାଜିମାତ ଏବଂ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଆସନ ବିଜେଡି ଖାତାକୁ ହିଁ ଯାଇଛି। ୟାର ଭିତରେ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି, ସମସ୍ତଙ୍କର ନଜର ଥିଲା କ'ଣ ରହିବ, କିନ୍ତୁ ଆମେ ଦେଖିଲେ କି ବିଜୁ ଜନତା ଦଳର ଗୋଟେ ଆଶାତୀତ ସେ ସଫଳ ଆମେ ସମସ୍ତେ ଦେଖିଲେ, ଲୋକେ ଭରସା କରିଥିଲେ ବିଜୁ ଜନତା ଦଳ ଉପରେ ଏବଂ ଏହାରି ଭିତରେ 30 ଜିଲ୍ଲାର ଜିଲ୍ଲା ସଭାପତି ଆସନ ହାତେଇଥିଲା ବା ବିଜେଡି ହାତକୁ ଯାଇଛି। ଏବଂ ଏହାରି ଭିତରେ ଆଜି ଉପସଭାପତି କଥା ଯେତେବେଳେ ସାମ୍ନାକୁ ଆସୁଛି, 30 ଜିଲ୍ଲାରେ ବି ଜିଲ୍ଲା ପରିଷଦ ଉପସଭାପତି ଆସନ ବିଜେଡି ଖାତାକୁ ଯାଇଛି। କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ବା ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ସୁଧୀରା ମେହେର। ସେହିପରି ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଯଦି ଆମେ ଆଲୋଚନା ଯେତେବେଳେ କରୁଛେ, ଜିଲ୍ଲା ପରିଷଦ ଉପସଭାପତି ଭାବରେ ଗୋପୀନାଥ ମହାରଣା ନିର୍ବାଚିତ ହୋଇଛନ୍ତି। ୟାର ଭିତରେ ଆମେ ଗୋଟିଏ ପରେ ଗୋଟିଏ ଦେଖାଉଛେ ବିଭିନ୍ନ ଜିଲ୍ଲାରେ କେଉଁମାନେ ଆସୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଉପସଭାପତି ହୋଇଛନ୍ତି କମଲ ଲାକ୍ରା। ସୁବର୍ଣ୍ଣପୁର ପାଇଁ ହୋଇଛନ୍ତି ଜିଲ୍ଲା ପରିଷଦ ଉପସଭାପତି ବିଜେଡିର ଝସକେତନ ବଘାରା। ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଭାବରେ ମୋହନ ଲୁହା ନିର୍ବାଚିତ ହୋଇଛନ୍ତି। ପୁରୀ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ସ୍ୱାଧୀନ ନାୟକ। ଭଦ୍ରକ ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ବିଜେଡିର ଟୁନିବାଳା ବିଶ୍ୱାଳ। ଢେଙ୍କାନାଳ ଜିଲ୍ଲା ପରିଷଦ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବିଳାସିନୀ ସେଠୀ। ଦେବଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ବର୍ଷାରାଣୀ ମୁଣ୍ଡା। ବଲାଙ୍ଗୀର ଜିଲ୍ଲା ପରିଷଦର ଉପସଭାପତି ଭାବରେ ବିଜେଡିର ମିଥିଳା ମାଝୀ ନିର୍ବାଚିତ ହୋଇଛନ୍ତି। ଝାରସୁଗୁଡ଼ାର ଅକ୍ଷୟ ସାହୁ ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚିତ ହୋଇଛନ୍ତି। ନବରଙ୍ଗପୁରରେ ଲିପିକା ବାରୋଇ ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚିତ ହୋଇଛନ୍ତି। ସେହିପରି ନୂଆପଡ଼ାରେ ଦୀପିକା କୌଶଲ୍ୟା ଦୀପ ଜିଲ୍ଲା ପରିଷଦ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ପ୍ରତି ଜିଲ୍ଲାରେ ଆମେ ଦେଖୁଛେ ଯେଉଁଭଳି ଭାବରେ 30ରୁ 30 ଜିଲ୍ଲା ସଭାପତି ବିଜେଡି ଖାତାକୁ ଯାଇଥିଲା, ଉପସଭାପତି ମଧ୍ୟ ଆମେ ଦେଖୁଛେ ସବୁ ବିଜେଡି ଖାତାକୁ ଯାଇଛି। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ 851 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ଖାତାକୁ ଯାଇଛି 765 ଜିଲ୍ଲା ପରିଷଦ ଆସନ। ବିଜେପିକୁ 42ଟି ଆସନ ମିଳିଥିବା ବେଳେ କଂଗ୍ରେସ ପାଇଁ 37 ଏବଂ ଅନ୍ୟାନ୍ୟ 7ଟି ଆସନ ଯାଇଥିଲା। କିନ୍ତୁ ୟାରି ଭିତରେ ଯେତେବେଳେ ଜିଲ୍ଲା ପରିଷଦ କଥା ଆମେ ଆଲୋଚନା କରୁଥିଲେ, ଜିଲ୍ଲା ପରିଷଦରେ ମଧ୍ୟ 30ଟି ଯାକ ଜିଲ୍ଲା ପରିଷଦ ଆସନ ବିଜେଡି ଖାତାକୁ ଯାଇଛି ଏବଂ ଅନ୍ୟପଟେ ଜିଲ୍ଲା ପରିଷଦ ଉପସଭାପତି ମଧ୍ୟ 30ରୁ 30 ବିଜେଡି ଖାତାକୁ ହିଁ ଯାଇଛି। ଏବଂ ଗୋଟିଏ ପରେ ଗୋଟିଏ ଆମେ ଦେଖାଉଥିଲୁ ସେ ଚିତ୍ର କି କଳାହାଣ୍ଡି ଜିଲ୍ଲା ପରିଷଦ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ସୁଧୀରା ମେହେର। କନ୍ଧମାଳ ଜିଲ୍ଲା ପରିଷଦ ଉପସଭାପତି ଭାବରେ ସାଧବାଣୀ ନାୟକ ମନୋନୀତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଭାବରେ ଗୋପୀନାଥ ମହାରଣା। ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଉପସଭାପତି ହୋଇଛନ୍ତି କମଲ ଲାକ୍ରା। ସୁବର୍ଣ୍ଣପୁର ପାଇଁ ଜିଲ୍ଲା ପରିଷଦ ଉପସଭାପତି ବିଜେଡିର ଝସକେତନ ବଘାରା। ସେହିପରି ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ମୋହନ ଲୁହା। ପୁରୀ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ସ୍ୱାଧୀନ ନାୟକ। ଭଦ୍ରକ ଜିଲ୍ଲା ପାଇଁ ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ବିଜେଡିର ଟୁନିବାଳା ବିଶ୍ୱାଳ। ଢେଙ୍କାନାଳ ଜିଲ୍ଲା ପରିଷଦ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବିଳାସିନୀ ସେଠୀ। ଦେବଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ହୋଇଛନ୍ତି ବର୍ଷାରାଣୀ ମୁଣ୍ଡା। ବଲାଙ୍ଗୀର ପାଇଁ ଜିଲ୍ଲା ପରିଷଦ ଉପସଭାପତି ଭାବରେ ବିଜେଡିର ମିଥିଳା ମାଝୀ ମଧ୍ୟ ସେଇ ଆସନଟି ହାତେଇଛନ୍ତି। ଝାରସୁଗୁଡ଼ାରେ ଅକ୍ଷୟ ସାହୁ ଜିଲ୍ଲା ପରିଷଦ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ନବରଙ୍ଗପୁରରେ ଲିପିକା ବାରୋଇ ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚିତ ହୋଇଛନ୍ତି ଏବଂ ନୂଆପଡ଼ାରେ ଦୀପିକା କୌଶଲ୍ୟା ଦୀପ ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚିତ ହୋଇଛନ୍ତି। ତେବେ 30 ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭାପତି ଆସନ ବିଜେଡି ହାତେଇଥିବା ବେଳେ ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ଜିତିଛି ଏବଂ ଆଜିର ଏହି ନିର୍ବାଚନରେ ବିଜେଡି ସମସ୍ତ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଆସନ ହାତେଇ ନେଇଛି।
ଯେଉଁଭଳି ଭାବରେ ଆମେ ଦେଖୁଥିଲେ ପ୍ରତିଟି ଜିଲ୍ଲାରେ କିଏ ଆସୁଛନ୍ତି ଏବଂ କାହା ନାଁ ଆଗକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଏହା ଉପରେ ଆମେ ଆଲୋଚନା ମଧ୍ୟ ଆଗକୁ କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଅଛନ୍ତି। ଯଯାତି, ଯେଉଁଭଳି ଭାବରେ ଆମେ ଦେଖିଲେ କି 30 ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭାପତି ଆସନ ବିଜେଡି ଖାତାକୁ ଯାଇଥିଲା, ସେଭଳି ଭାବରେ ଉପସଭାପତି ଆଜି ନିର୍ବାଚନ ସବୁ ବିଜେଡି ଖାତାକୁ ଯାଇଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ସେଇଭଳି ଫଳ ଆସିଛି। କାରଣ ଆପଣ ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ଜିଲ୍ଲା ପରିଷଦ ଆସନ ସଭ୍ୟ ଯେଉଁମାନେ ଦଳୀୟ ଚିହ୍ନରେ ଲଢ଼ୁଥିଲେ, 852ରୁ 766 ବିଜେଡି ଖାତାକୁ ଯାଇଥିଲା, ବିଜେପି ଖାତାକୁ 42 ଏବଂ କଂଗ୍ରେସ ଖାତାକୁ 37ଟି ଜିଲ୍ଲା ପରିଷଦ ସଭ୍ୟ ପଦ ଯାଇଥିଲା। ସେଇଦିନଠୁ ହିଁ ଆଶା କରାଯାଉଥିଲା 30ଟି ଯାକର ଜିଲ୍ଲା ପରିଷଦ ସଭାପତି, ଉପସଭାପତି ପଦ ମଧ୍ୟ ବିଜେଡି ଖାତାକୁ ଯିବ। ଏବଂ 13 ତାରିଖରେ ଯେଉଁ ନିର୍ବାଚନ ହେଇଥିଲା ଜିଲ୍ଲା ପରିଷଦ ସଭାପତି, ସବୁଯାକ 30ଟି ଯାକ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଆସନ ବିଜୁ ଜନତା ଦଳ ଖାତାକୁ ଯାଇଥିଲା। ଏବଂ ଆଜି ଯେଉଁ 30ଟି ଜିଲ୍ଲାରେ ଉପସଭାପତି ପଦ ପାଇଁ ନିର୍ବାଚନ ହେବାର ଥିଲା ଏବଂ ସବୁ ଜିଲ୍ଲାରେ ଯାହା ଖବର ଆସୁଛି, ସବୁଠି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟମାନେ ଜିଲ୍ଲା ପରିଷଦ ଉପସଭାପତି ହିସାବରେ। ଯେହେତୁ ସଂଖ୍ୟା ତାଙ୍କ ପାଖରେ ଅଧିକ ଥିଲା, ଅନ୍ୟ କୌଣସି ବିରୋଧୀ ଦଳ ପ୍ରତିଦ୍ୱନ୍ଦିତା ମଧ୍ୟ କରିନାହାନ୍ତି ଜିଲ୍ଲା ପରିଷଦ ଉପସଭାପତି ପଦ ପାଇଁ। ତା ଅର୍ଥ ଜିଲ୍ଲା ପରିଷଦର ସମ୍ପୂର୍ଣ୍ଣ ବିଜେଡ଼ି କବ୍ଜାରେ ରହିଛି ସଭାପତି ଏବଂ ଉପସଭାପତି ପଦବୀ, ଏବଂ ସଂଖ୍ୟା ଯେହେତୁ ଅଧିକ ଅଛି, ଅନ୍ୟ କୌଣସି ଦଳ ମଧ୍ୟ ପ୍ରତିଦ୍ୱନ୍ଦିତା କରିନାହାନ୍ତି। ଏବଂ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, 30ଟି ଜିଲ୍ଲାରୁ ଆପଣ ଜାଣିଛନ୍ତି ଜିଲ୍ଲା ପରିଷଦ ସଭାପତି ପଦରେ 21 ଜଣ ମହିଳା ବସିଥିଲେ, 70% ମହିଳା ଜିଲ୍ଲା ପରିଷଦ ସଭାପତି ପଦରେ ବସିଥିଲେ। ଏବଂ ଯେଉଁଠି ମହିଳା ସେଠି ପୁରୁଷମାନଙ୍କୁ ଉପସଭାପତି କରାଯାଇଛି ଏବଂ ଯେଉଁଠି ପୁରୁଷମାନେ ସଭାପତି ଅଛନ୍ତି ସେଠି ମହିଳାମାନଙ୍କୁ ଉପସଭାପତି କରାଯାଇଛି। କିନ୍ତୁ କିଛି ଜାଗାରେ ମହିଳାମାନେ ଯେଉଁଠି ସଭାପତି ଅଛନ୍ତି ସେସବୁ ଜାଗାରେ କିଛି ଜାଗାରେ ମହିଳାମାନେ ମଧ୍ୟ ଉପସଭାପତି ପଦ ମଣ୍ଡନ କରିଛନ୍ତି। ଯଦି ଆପଣ ସଂଖ୍ୟା କହିବେ, 30ଟି ଜିଲ୍ଲାରୁ ପ୍ରାୟ 12ଟି ଜିଲ୍ଲାରେ ମହିଳାମାନେ ଉପସଭାପତି ପଦ ମଣ୍ଡନ କରିଛନ୍ତି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଯେଉଁ ଭୋଟ ପଡ଼ିଥିଲା, ବିକାଶ ସପକ୍ଷରେ ଯେଉଁ ଭୋଟ ପଡ଼ିଥିଲା, ଏବେ ଜିଲ୍ଲା ପରିଷଦ ସଭାପତି, ଉପସଭାପତି ଉଭୟ ପଦବୀ ବିଜେଡ଼ି ଖାତାକୁ ଯିବା ପରେ ଲାଗୁଛି ଜିଲ୍ଲାରେ ବିକାଶ ନିଶ୍ଚିତ ଭାବରେ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ସମସ୍ତଙ୍କୁ ନେଇ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସଭାପତି, ଉପସଭାପତିମାନେ ତ୍ୱରାନ୍ୱିତ କରିବେ ବିକାଶମୂଳକ କାମକୁ ସାରା ଜିଲ୍ଲାରେ।
ନିହାତି, କିନ୍ତୁ ଯଯାତି, ବିଜୁ ଜନତା ଦଳର ଆଶାଠାରୁ ଅଧିକ ଇଏ ଯେଉଁ ବିଶ୍ୱାସ ଲୋକଙ୍କର ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି? ଗତଥର ଯଦି ଆମେ ନିର୍ବାଚନରେ ଦେଖିବା ତାଠାରୁ ମଧ୍ୟ ଆହୁରି ଅଧିକ ଯଦି ଆମେ ଦେଖିବା ବିଜୁ ଜନତା ଦଳ ଉପରେ ଲୋକଙ୍କର ଇଏ ଭରସା, ଦୀର୍ଘ ବର୍ଷ ଧରି ଇଏ ଗୋଟିଏ ଦଳ ଉପରେ ଲୋକଙ୍କର ଭରସା ବିଶ୍ୱାସ ରହିଛି, ସମସ୍ତେ ସେ ବିଶ୍ୱାସକୁ ମଧ୍ୟ ଜିତିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଅପରାଜୟ ଦଳ ହେଇକି ରହିଛି ଓଡ଼ିଶାରେ ଏବଂ ଦିନକୁ ଦିନ ତାର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସାଧାରଣ ନିର୍ବାଚନ କଥା କୁହନ୍ତୁ, ବିଧାନସଭା କି ଲୋକସଭା, ପଞ୍ଚାୟତ ନିର୍ବାଚନ କୁହନ୍ତୁ କି ପୌର ନିର୍ବାଚନ, ସବୁବେଳେ ବିଜେଡ଼ି ବହୁ ଆଗରେ ବିରୋଧୀଙ୍କୁ ପଛରେ ପକାଇକି ରହିଛି। ଏବଂ ପଞ୍ଚାୟତ ନିର୍ବାଚନରେ ସେ ଫଳାଫଳ ମଧ୍ୟ ସମସ୍ତଙ୍କ ଆଗରେ ଆସିଲା, ପାଖାପାଖି 90%, 92% ବିଜୁ ଜନତା ଦଳ ଖାତାକୁ ଗଲା। ଆସନ୍ତାକାଲି ପୌର ନିର୍ବାଚନ ମଧ୍ୟ ଭୋଟ ଗଣତି ହେବ, 108ଟି ସହରାଞ୍ଚଳରେ କାଲି ଗଣତି ହେବ। ଏବଂ ଯାହା ଆଶା ରହିଛି, ବିଜୁ ଜନତା ଦଳର ଟ୍ରାକ୍ ରେକର୍ଡ ଯାହା ରହିଛି, ଏଥର ମଧ୍ୟ ଆଶା କରାଯାଉଛି, ନନ୍ଦିଘୋଷ ଟିଭିର ଏକ୍ଜିଟ୍ ପୋଲ୍ ମଧ୍ୟ ସେ କଥା କହୁଛି, 93ଟି ସହରାଞ୍ଚଳରେ ବିଜୁ ଜନତା ଦଳ ପରିଷଦ ଗଠନ କରିବ, ମେୟର ଏବଂ ଅଧ୍ୟକ୍ଷ ପଦବୀରେ ବିଜୁ ଜନତା ଦଳ ଖାତାକୁ ଯିବ ଏବଂ ବାକି ଯେଉଁ କିଛି ଟକ୍କର ହେଉଛି ସେ ଜାଗାରେ ମଧ୍ୟ ବିଜେଡ଼ିର ପଲ୍ଲା ଭାରି ରହିଛି। ତେଣୁ ମୁଖ୍ୟ କହିବା କଥା, ଗାଁ ହେଉ କି ସହର, ସାଧାରଣ ନିର୍ବାଚନ ହେଉ କି ପୌର ନିର୍ବାଚନ, ସବୁଠି ବିଜେଡ଼ିକୁ ଯେଉଁ ଲୋକମାନେ ଭଲ ପାଉଛନ୍ତି, ବିକାଶ ପାଇଁ ଯେଉଁ ଭୋଟ ଦେଉଛନ୍ତି ଏବଂ ତାର ପରିଣାମ ମଧ୍ୟ ସେମାନେ ପାଉଛନ୍ତି, ଯେଉଁଥିପାଇଁ ସେମାନଙ୍କ ବିଶ୍ୱାସ ଦିନକୁ ଦିନ ବଢ଼ି ଚାଲିଛି। ଜନ୍ମରୁ ମରଣ ପର୍ଯ୍ୟନ୍ତ ଯୋଜନା କଥା କୁହନ୍ତୁ, ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହାକୁ କାମରେ ପରିଣତ କରୁଛନ୍ତି। କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ସରକାର। ଏ କଥାକୁ ଲୋକେ ବୋଧହୁଏ ବୁଝିପାରୁଛନ୍ତି ଏବଂ ଅନୁଭବ କରିପାରୁଛନ୍ତି, ସେଇଥିପାଇଁ ବହୁ ସଂଖ୍ୟାରେ ଭୋଟ ପଡ଼ି ଚାଲିଛି ବିଜେଡ଼ି ସପକ୍ଷରେ।
କିନ୍ତୁ ଯଯାତି, ୟା ଭିତରେ ଆମେ ଦେଖୁଛେ ବିଜୁ ଜନତା ଦଳ ଏମିତି ଏକ ଦଳ ଲୋକଙ୍କର ଆଜି ପର୍ଯ୍ୟନ୍ତ ବିଶ୍ୱାସ ଜିଣି ଆସିଛି। ଅନ୍ୟପଟେ ବିରୋଧୀ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଧୀରେ ଧୀରେ ନିଶ୍ଚିହ୍ନ ହେବାକୁ ଲାଗିଲାଣି ସେମାନଙ୍କର ଚିହ୍ନ। କୋଉଠି ନା କୋଉଠି ଏମିତି ଏକ ଦଳ ସହିତ ଟକ୍କର ଦେବାକୁ ମଧ୍ୟ ସେମାନେ ସାହସ କରିପାରୁନାହାନ୍ତି କି? ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୁଇ ତିନିଟି ଫ୍ୟାକ୍ଟର ଅଛି। ବିଜେଡ଼ି ସୁପ୍ରିମୋଙ୍କର ଆପଣ ଦେଖିବେ ସିମ୍ପ୍ଲିସିଟି, ହ୍ୟୁମିଲିଟି, ସରଳତା, ସଚ୍ଚୋଟତା ଏବଂ ତା ସହିତ ଦଳର କମିଟମେଣ୍ଟ, ଦଳର ଷ୍ଟ୍ରାଟେଜି କ୍ୟାଡର ଭିତ୍ତିକ ଦଳ ହେଲାଣି, 24x7ର ପାର୍ଟି ହେଲାଣି ବିଜେଡି। ତେଣୁ ନିର୍ବାଚନ ଥାଉ କି ନଥାଉ, ସବୁବେଳେ ଲୋକଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ଦଳର ବିଧାୟକ, ସାଂସଦ, ନେତା, କର୍ମୀମାନେ ପାଳନ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭରସା ଦିନକୁ ଦିନ ବିଜେଡି ଉପରେ ବଢ଼ି ଚାଲୁଛି। ଅପରପକ୍ଷରେ ଆପଣ ଦେଖିବେ, ବିରୋଧୀ ଦଳମାନେ କେବଳ ନିର୍ବାଚନ ବେଳେ ଭୋଟ ପାଇଁ ଆସନ୍ତି, ମିଥ୍ୟା ପ୍ରତିଶ୍ରୁତି, ଅପପ୍ରଚାର କରନ୍ତି, ଯାହାକୁ ଲୋକେ ନାକାର ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାରେ ଲଗାତାର 20 ବର୍ଷ ଧରି। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଫରକ ଆଣୁଛି। କଥା କିଏ କହୁଛି, କାମ କିଏ କରୁଛି, ସେ କଥା ଓଡ଼ିଶାବାସୀ ବୁଝି ସାରିଲେଣି।
ଯଜାତି, ୟାର ଭିତରେ ଆମେ ଦେଖୁଛେ ଗୋଟେ ପଟେ ଇଏ ତ ଗଲା, ଆମେ ପଞ୍ଚାୟତ ନିର୍ବାଚନକୁ ନେଇ ଆଲୋଚନା କରୁଥିଲେ, ଜିଲ୍ଲା ପରିଷଦ ସଭାପତି, ଉପସଭାପତି, କିନ୍ତୁ ୟାର ଭିତରେ ଆମେ ପୌର ଇଲେକ୍ସନ କଥା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଲୋକଙ୍କର ଯାହା ଆଶା ରହୁଛି ଏବଂ ଦଳ ପକ୍ଷରୁ ମଧ୍ୟ ସେ ବର୍ତ୍ତମାନ ଦମ୍ଭୋକ୍ତି ବା ଦୃଢ଼ୋକ୍ତି ରହିଛି କି ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋଟେ ଆଶାଠାରୁ ଅଧିକ ସଫଳତା ମିଳିଛି, ସେଭଳି ଭାବରେ ପୌର ନିର୍ବାଚନରେ ମଧ୍ୟ ମିଳିବ। ଇଏ ଦୃଢ଼ୋକ୍ତି ବା ଦମ୍ଭୋକ୍ତିକୁ ଆପଣ କେମିତି ତାକୁ ବ୍ୟାଖ୍ୟା କରିବେ?
ଦେଖନ୍ତୁ, 1898 ୱାର୍ଡରେ ନିର୍ବାଚନ ହେଉଛି, ପୌର ନିର୍ବାଚନ। ଯଦି ଆପଣ ଦେଖିବେ, 73ଟି ୱାର୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି କର୍ପୋରେଟର, କାଉନସିଲର ମାନେ, ଏବଂ ସେଥିରୁ 69ଟି ବିଜୁ ଜନତା ଦଳ ଖାତାକୁ ଯାଇଛି। ଇଏ ହିଁ ପ୍ରମାଣିତ କରୁଛି ବିଜୁ ଜନତା ଦଳର କେତେ ଆଗରେ ରହିଛି। ଯଦିଓ କଂଗ୍ରେସ, ବିଜେପି ଗୋଟିଏ ଗୋଟିଏ କାଉନସିଲର ଭାବେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଛନ୍ତି, 73ରୁ 69 ବିଜେଡି ଖାତାକୁ ଯିବା, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସଂଖ୍ୟା, ଇଏ ପ୍ରମାଣିତ କରୁଛି ବିଜୁ ଜନତା ଦଳ କେତେ ଲୋକପ୍ରିୟ ଏବଂ ବିଜୁ ଜନତା ଦଳକୁ ଲୋକେ କେତେ ଭଲ ପାଉଛନ୍ତି। ଏବଂ ବାକି କଥା ଯେଉଁ ରହିଲା, ପୌର ନିର୍ବାଚନ ଫଳାଫଳ କାଲି ଆସିଲା ପରେ ସେ ଚିତ୍ର ବି ସ୍ପଷ୍ଟ ହେବ, ସହରାଞ୍ଚଳର କେତୋଟି ବିଜୁ ଜନତା ଦଳ ଖାତାକୁ ଯାଉଛି। ଏବଂ ଲୋକଙ୍କର ଭଲ ପାଇବା ଦିନକୁ ଦିନ ବିଶ୍ୱାସ ବଢ଼ି ଚାଲିଛି। ଏଇଥିପାଇଁ ଲୋକେ ବିଶ୍ୱାସ କରନ୍ତି କିଏ କଥା କହୁଛି ଆଉ ସେଇ ଅନୁସାରେ କାମରେ ପରିଣତ ମଧ୍ୟ କରୁଛି, ଏବଂ ତାହା ପରୀକ୍ଷିତ ହେଇଛି, ପ୍ରମାଣିତ ହେଇଛି, ଯେଉଁଥିପାଇଁ ଲୋକଙ୍କର ଭରସା ବିଶ୍ୱାସ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି।
ନିହାତି ୟାର ଭିତରେ ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଯଜାତି। ଯେଉଁଭଳି ଭାବରେ ଇଏ ପୁରା ଆମେ ଆଲୋଚନା ମଧ୍ୟ କରୁଥିଲେ କି ଯେଉଁଭଳି ଭାବରେ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ବିଜେଡି ଖାତାକୁ ହିଁ ଯାଇଛି, କାରଣ 30 ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭାପତି ଆସନ ମଧ୍ୟ ବିଜେଡି ଖାତାକୁ ହିଁ ଯାଇଥିଲା। ସେଭଳି ଭାବରେ ଆଜିର ଅନୁଷ୍ଠିତ ନିର୍ବାଚନରେ ମଧ୍ୟ ବିଜେଡି ସବୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଆସନ ହାତେଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ ଯଜାତି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।